ଇଣ୍ଡିଆ ବହୁତ ଭଲ ଫର୍ମରେ ଅଛି, ନିହାତି ଇଣ୍ଡିଆ ଜିତିବାର ଆମେ ଆଶା କରୁଛୁ। ନ୍ୟୁଜିଲାଣ୍ଡଠୁ ଟିକେ କଷ୍ଟ ମୁକାବିଲା ରହିବ, we no, but ଆମେ ହୋପ୍ କରୁଛୁ ଇଣ୍ଡିଆ ଆଜି ନିଶ୍ଚୟ ଜିତିବ। ଆଉ ଯେହେତୁ ସଣ୍ଡେ ଅଛି, ଆମ କର୍ମବ୍ୟସ୍ତ ଜୀବନରୁ ଆଜି ଟିକେ ଟାଇମ୍ ମିଳିଛି ଆମକୁ, ମ୍ୟାଚ୍ଟା ବି ଦେଖିବୁ, ଘରେ ଟିକେ ଭଲ ଖାଇବା ବି କରିକି ଏନ୍ଜୟ କରିବୁ। ଆଉ ହୋପ୍ କରିବୁ ରାତିରେ ବି ଭଲରେ ଶୋଇବୁ, ଖୁସିରେ ଶୋଇବୁ ଯଦି ଇଣ୍ଡିଆ ୱିନ୍ ହେଲେ।
ମ୍ୟାଚ୍ ତ ଇଣ୍ଡିଆ ପୁରା ସୁପରଷ୍ଟାର ଅଛି। ମ୍ୟାଚ୍ ମାନେ ସବୁ ୱିନ୍ କରିକି ଆସିବ। ଆଜି ମଟନ ଖୁସି, ସେଥିପାଇଁ ମଟନ ଆସିଛୁ, ଖୁସିରେ ମଟନ ଖାଇକି ପୁରା ଏନ୍ଜୟ କରିବୁ ଖେଳକୁ।
ଖାଲି ମଟନ ଆଉ କ'ଣ ହବ?
ମଟନ, ତାପରେ ରାତିରେ ଆଉ ଟିକେ ଆଉ ସେ ଆହୁରି ଆସିବ, ଆହୁରି ମଜାଦାର ପୁରା ଭିଡ଼ିଓ ହେବ, ପୁରା ଏନ୍ଜୟ, ଜଳପାନ ପୁରା ଶହେ ଶହେରେ।
ଜଳପାନ
ଆଉ ଇଣ୍ଡିଆ ପ୍ରସ୍ତୁତ ପୁରା ରେଡ଼ି, ଇଣ୍ଡିଆ ପୁରା ଶହେ ଶହେରେ ଉଡ଼ିବ ଆଜି।
ପ୍ରସ୍ତୁତ ହେଇଗଲାଣି ସବୁ। କାଉଣ୍ଟରରେ ଭିଡ଼ ଦେଖାଯାଉଛି।
ବିରାଟ କୋହଲି ଆମ ଟୋଟାଲ୍ ଅଲ୍ ଇଣ୍ଡିଆ ପୁରା ଟୋଟାଲ୍ ଟିମ୍ଟା ପୁରା ଭରସା।
କାହା ଉପରେ ଭରସା ଅଛି? କିଏ କେମିତି ବ୍ୟାଟିଂ ବୋଲିଂ? କେତେ ରନ୍ ଟାର୍ଗେଟ୍ ଦେବ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା?
ଟାର୍ଗେଟ୍ ହେଲେ ଇଣ୍ଡିଆ ତ ଟାର୍ଗେଟ୍ ହେଲା ମାନେ 300 ପରେ ସେ ନିଶ୍ଚୟ କରିବ, ଆଉ ତାର ଜିତିବ ତ ନିଶ୍ଚିତ ଇଣ୍ଡିଆ। ଆଜ୍ଞା, ଠିକ୍ ଅଛି, ସିଓର ପୁରା ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ।
ଜିତିବା ସିଓର।
ସେଇ ମ୍ୟାଚ୍ ଆହୁରି ପୁରା ହାଇଲାଇଟ୍, ଆହୁରି ସୁପରଷ୍ଟାର ସେଇ ମ୍ୟାଚ୍ ବି ଆହୁରି ଆଗକୁ ମାନେ କେତେ ଆମକୁ ଏନ୍ଜୟ କରିବ ସେଇଟା ଆମେ ଦର୍ଶକମାନେ ବହୁତ ଖୁସି ହେବେ। ଏବେ ମଟନ ଭିଡ଼ ଆଜି ସେ ଦେଖିଥିବେ ଆପଣ।